ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପବିତ୍ର ଇତିଙ୍କୁ କୋଳେଇ ନେବେ, କହିବେ ମୁଁ ଯାଉଛି, ତୁ ତ ଧ୍ୟାନ ରଖିବୁ, ମୁଁ ଆସିବି ମଝିରେ ମଝିରେ ବହୁତ ଜଲ୍ଦି, ଠିକ୍ ଅଛି ମାରେ। ତ ଏହାପରେ କିନ୍ତୁ ଇତି ତାଙ୍କୁ କିଛି ବି କହିବେନି। ତ ଏହାପରେ ପବିତ୍ର ତାଙ୍କୁ ଦେଖିବାକୁ ଲାଗିବେ। ତ ଏପଟେ ଆସିକି ରୋମା କହିବେ, ଆଉ ମୁଁ ଯାଉଛି ରମ୍ଭୁରୁ, ତୁ ତ ଧ୍ୟାନ ରଖିବୁ, ମୁଁ ଆସିବି ହେଲା। ତ ଆଉ ରୋମି ଆସିକି କହିବେ, ମୁଁ ବହୁତ ଖୁସି ତୁ ଫେରି ଆସିଛୁ, ଠିକ୍ ଅଛି, ଯାଉଛି ଏବେ। ତ ଏହାପରେ ଇଏ ବି କହିବେ, ଧନ ବି କହିବେ, ମୁଁ ଇତି ତୁମେ ଫେରି ଆସିଛ, ମୁଁ ବି ବହୁତ ଖୁସି ଅଛି, ଆଉ ଆମେ ଆସୁଛୁ। ତ ଠିକ୍ ଯିବାକୁ ଲାଗିବେ ଯେତେବେଳେ ପବିତ୍ର କହିବେ, ରଞ୍ଜନ ବାବୁ ଆମେ ରଙ୍ଗୋଲିକୁ ସାଙ୍ଗରେ ନେଇକି ଯାଉଛୁ। ତ ଏହାପରେ ସେମାନେ କିଛି କହିବେନି। ଯେତେବେଳେ ସେ ନେଇକି ଯାଉଥିବେ ରଙ୍ଗୋଲିକୁ, ଠିକ୍ ସେତେବେଳେ ଆରବ ଛିଡ଼ା ହେଇଥିବେ, ରଙ୍ଗୋଲି ଆରବକୁ ଦେଖିବାକୁ ଲାଗିବେ, ଆରବ ରଙ୍ଗୋଲିକୁ। ତ ସମସ୍ତେ ତାଙ୍କୁ ଯେତେବେଳେ ଦେଖିବାକୁ ଲାଗିବେ, ତାପରେ ସେ କହିବେ ଚାଲ। ତ ରଙ୍ଗୋଲି ଯିବାବେଳେ ରଙ୍ଗୋଲିଙ୍କ ହାତକୁ ଆରବ ଧରିଦେବେ। ତ ଏହାପରେ ସମସ୍ତେ ମହିମା ଆଉ ଦାମିନୀ ବହୁତ ଜୋରରେ ରାଗିଯିବେ। ତ ଆରବ କହିବେ, ତମେ ରଙ୍ଗୋଲି କୁଆଡ଼େ ବି ଯିବନି। ଏହାପରେ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିବେ। ତାପରେ ଆରବ କହିବେ, ହଁ ମୁଁ ରଙ୍ଗୋଲି ଶୁଣିପାରିଲ, ମୁଁ ତୁମକୁ କହିଲି ତୁମେ କୁଆଡ଼େ ବି ଯିବନି। ତ ଇତି ତାଙ୍କ କତିକି ଆସିବେ ଆଉ କହିବେ, ଆରବ ତମେ ଇଏ କ'ଣ କହୁଛ, ଏ ଝିଅ କେମିତି ଏଠି ରହିପାରିବ? ଆଉ ସିଏ ମୁଁ ଆସିଗଲି ଏବେ, ଆଉ ସିଏ କେଉଁ ସମ୍ବନ୍ଧରେ ଏଠି ସିଏ ରହିବ? ତ ଏହାପରେ ଆରବ କହୁଛନ୍ତି ସେଇ ସମ୍ବନ୍ଧରେ ଯେଉଁ ସମ୍ବନ୍ଧ ଏପର୍ଯ୍ୟନ୍ତ ପୁରା ହେଇନି। ତ ତାପରେ ସମସ୍ତେ ସେମାନଙ୍କୁ ଦେଖିବାକୁ ଲାଗିବେ। ତ ଆରବ କହିବେ, ମୋ କହିବାର ଅର୍ଥ ହେଉଛି ମୁଁ ରଙ୍ଗୋଲିଙ୍କର ବାପା ବୋଉଙ୍କୁ କଥା ଦେଇଥିଲି, ଆଉ ରଙ୍ଗୋଲିଙ୍କୁ ବି କେବେ ବି ତାଙ୍କ ହାତ ଛାଡ଼ିବିନି, ଆଉ କେବେ ବି ତାଙ୍କୁ ମୁଁ ଏକା ଛାଡ଼ିବିନି। ତ ମୁଁ ସେଇ ସମ୍ବନ୍ଧରେ ତାଙ୍କୁ ରଖିବି, ତାଙ୍କ ଦାୟିତ୍ୱ ନେବା ମୋର କର୍ତ୍ତବ୍ୟ, ତାଙ୍କୁ କେବେ ବି ଏକା ଛାଡ଼ିବା ମୋର ଠିକ୍ ନୁହେଁ। ଆଉ ରହିଲା ମୋର ଲାଗି ହିଁ ରଙ୍ଗୋଲିଙ୍କର ଏତେ ବଡ଼ କ୍ଷତି ହେଇଛି, ଆଉ ସେ ଏତେ ବଡ଼ ଦୁଃଖରେ ଆଘାତ ପାଇଛନ୍ତି, ମୁଁ ତାଙ୍କୁ କେମିତି ଏବେ ଏକା ଛାଡ଼ିଦେବି? ମୁଁ କେବେ ବି ତାଙ୍କୁ ଏକା ଛାଡ଼ିବିନି, ସେ ଏଇ ଘରେ ରହିବେ। ତ ଏହାପରେ ଇତି କହିବେ, ତମେ ଆରବ କ'ଣ ଇଏ କହିଯାଉଛ? ନା ହଁ, ମୁଁ ଏଇଆ ମୁଁ ଠିକ୍ କହୁଛି ଇତି। ତ ଠିକ୍ ସେତିକିବେଳେ ଦାମିନୀ ଆସିବେ, ଆଉ ଦାମିନୀ କହିବେ, ଆରବ ବାବା ତୁ ଇଏ କ'ଣ କହୁଛୁ, ଇଏ କେମିତି ସମ୍ଭବ? ତୋ ସ୍ତ୍ରୀ ଫେରି ଆସିଛି, ଇତି ଫେରି ଆସିଛି, ଆଉ ଯେଉଁ ସମ୍ବନ୍ଧ ଏପର୍ଯ୍ୟନ୍ତ ଗଢ଼ା ହେଇନି ସେ ସମ୍ବନ୍ଧର ଦ୍ୱାହି ଦେଇକି ୟାକୁ ଏଠି ରଖିବା କିଛି ଆବଶ୍ୟକ ନାହିଁ। ଠିକ୍ ଅଛି, ମୁଁ କ'ଣ କହୁଛି, ତୁ ରଙ୍ଗୋଲିଙ୍କୁ ପବିତ୍ରା ମ୍ୟାଡ଼ାମଙ୍କ ସହିତ ଯିବାକୁ ଦେ। ତ ଯେଉଁ ସମ୍ପର୍କ ହେଇନି ତ ସେ ସମ୍ପର୍କ ପାଇଁ କିଛି ବି ତୋର ଇଏ ଭାବିବା କିଛି ଆବଶ୍ୟକ ନାହିଁ। ତୋର ରଙ୍ଗୋଲି ସହିତ ବାହାଘର ହେଇନି, ହେବାକୁ ଯାଉଥିଲା, ଠିକ୍ ଅଛି ନା? ଆଉ ତୁ ସେସବୁ କଥା ଛାଡ଼େ, ଆଉ ତୁ ରଙ୍ଗୋଲିକୁ ଯିବାକୁ ଦେ। ତ ଆରବ କହିଛନ୍ତି, ମମ୍ ମୋ କର୍ତ୍ତବ୍ୟ ବିଷୟରେ ମୋତେ ତମେ କିଛି କୁହନି, ମୁଁ ଲାଷ୍ଟ ଥରକ ପାଇଁ କହିଦେଉଛି, ରଙ୍ଗୋଲି ଏ ଘରେ ରହିବେ, ଠିକ୍ ଅଛି। ତ ଏହାପରେ ରଞ୍ଜନ ବି କହିବେ, ଆରବ ଠିକ୍ କଥା କହୁଛି, ଆଉ ଆରବ କଥାରେ ମୁଁ ସହମତ, ସେ ରଙ୍ଗୋଲି ଏ ଘରୁ କୁଆଡ଼େ ବି ଯିବେନି, ଆଉ ରଙ୍ଗୋଲି ଏ ଘରେ ରହିବା ହିଁ ଆମ ପାଇଁ ଉଚିତ। ତ ଦାମିନୀ ମହିମା ବହୁତ ଜୋରରେ ରାଗିକି ରଞ୍ଜନଙ୍କ ଆଡ଼କୁ ଦେଖିବାକୁ ଲାଗିଛନ୍ତି। ତ ପବିତ୍ରା ବି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।